ମାଫିଆ ମାନଙ୍କର ଯୋଉ ଜଣେ ଗୋଷ୍ଠୀ, ସେ ଗାଡ଼ିଟାକୁ ସେ ଆସି ନେଇକିରି ଗଲା। ତେଣୁ ସେଟାକୁ ନେଇଗଲେ, ଆମେ ଜାଣିଲୁ। ତାପରେ ଆମେ କ'ଣ କଲୁ, ନଈ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ବାଲି ମାଫିଆଙ୍କ ଦୁରାତ୍ମ୍ୟ। କେଉଁଠି ବାଲିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତ କେଉଁଠି ସ୍ଥାନୀୟ ଲୋକଙ୍କ ଓ ବାଲି ମାଫିଆଙ୍କ ମଧ୍ୟରେ ହେଉଛି ମୁହାଁମୁହିଁ ପରିସ୍ଥିତି। ଏଭଳି ଦୁଇ ବାଲି ମାଫିଆଙ୍କ ମଧ୍ୟରେ ମୁହାଁମୁହିଁ ହେବା ସହ ପଥର ଫିଙ୍ଗାଫିଙ୍ଗି ଓ ଦୁଇ ବୁଲେଟ୍ ଭାଙ୍ଗିବା ସହ ସ୍ଥାନୀୟ ଲୋକଙ୍କ ଆଜବେଷ୍ଟ ଭାଙ୍ଗିବା ଭଳି ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ଅନ୍ତର୍ଗତ ପହନାପନ୍ଦିଆ ସେତୁ ନିକଟରେ।
ଦାସ, ଆମ ଘର ପହଣା।
ମାନେ କ'ଣ କହିବେ, କାଲି ଯୋଉ ଇନସିଡେଣ୍ଟ ଘଟିଛି ଏ ବିଷୟରେ କ'ଣ କହିବେ?
ଆପଣ ଜାଣି ଦେଖୁଥିବେ, ଏଇ ଯେଉଁ ଅଞ୍ଚଳର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି କାଲି ରାତି 11ଟାରେ, ଆମେ ଏଥିର ଆଶଙ୍କା କରି ଆମେ ଜିଲ୍ଲା ପ୍ରଶାସନ, SP ମହୋଦୟ ଏବଂ ମାଇନିଂ ଅଫିସରଙ୍କୁ ଏଥି ନିମନ୍ତେ ଲିଖିତ ଅଭିଯୋଗ ଦେଇଥିଲୁ ଯେ ଏଠି ଦୁଇ ଗୋଷ୍ଠୀ ଭିତରେ ବାଲି ଚୋରା ଚାଲାଣକୁ ନେଇ କନ୍ଦଳ ସୃଷ୍ଟି ଆଜି ନୁହଁ, 31 ତାରିଖ ରାତିରେ ହେଇଥିଲା। ଯାହାର ପ୍ରତିବାଦ ସ୍ୱରୂପ ଆମେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲୁ, କିନ୍ତୁ ଏହାର ସୁଫଳ ଆମକୁ କିଛି ମିଳିନଥିଲା। ପ୍ରଶାସନର କୌଣସି ହସ୍ତକ୍ଷେପ ରହିନଥିଲା। ଏ ଯେଉଁ ଆପଣ ଦେଖୁଛନ୍ତି, ମୁଖ୍ୟତଃ ଯେଉଁ ବାଲିଘାଟ, ଏ ବାଲିଘାଟ ଏ ଗାଁର ମୁଖ୍ୟ ସଂଯୋଗ ସରଣୀ କହିଲେ ନଦୀବନ୍ଧ ଅଟେ। ଏ ନଦୀବନ୍ଧରେ ଏ ଯେଉଁ 3-4 ହଜାର ଜନବସତି ବିଶିଷ୍ଟ ଗାଁ, ତାକୁ ଏଇ ବାଟରେ ହିଁ ଚଳାପ୍ରଚଳ କରନ୍ତି। ଦୁଇ ଦୁଇଟି ମାଇନର ସ୍କୁଲ, ଗୋଟେ ହାଇସ୍କୁଲ, ଛୋଟ ପିଲା ଏସବୁ ରାସ୍ତାରେ ଚଳାଚଳ କରନ୍ତି। କିନ୍ତୁ ମେନ୍ କଥା ହେଉଛି, ଆପଣ ଦେଖିବାକୁ ପାଉଥିବେ ରାତି 11ଟାରୁ କାଲିର ଯେଉଁ ଇନସିଡେଣ୍ଟ ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନ କିମ୍ବା ପୋଲିସ ସେ ଜାଗାରେ ପହଞ୍ଚି ପାରିଲା ନାହିଁ। ଆପଣ ଅନୁଭବ କରୁଥିବେ ଯେ ପ୍ରଶାସନ ଏବଂ ପୋଲିସ ସେମାନଙ୍କ ସହିତ ନିଶ୍ଚିନ୍ତ ମାତ୍ରାରେ ରହିଛି ଲିଙ୍କ, ଯାହାଫଳରେ ସେମାନେ ଏପର୍ଯ୍ୟନ୍ତ ବି ଏ ଜାଗାରେ ପହଞ୍ଚି ପାରୁନାହାନ୍ତି। ଅଞ୍ଚଳର 5-10 ଖଣ୍ଡ ଅଞ୍ଚଳର ଲୋକ ପହଞ୍ଚି ସାରିଲେଣି, କିନ୍ତୁ ପୋଲିସ ଏଠୁ 3-4 କିଲୋମିଟର ଦୂର କି ତହସିଲ ଏଠୁ 2 କିଲୋମିଟର ଦୂର। କୌଣସି ଅଫିସର କିମ୍ବା ପୋଲିସ ପ୍ରଶାସନ ଏଠି କୌଣସି ଲୋକ ପହଞ୍ଚି ପାରିଲେନି ଏପର୍ଯ୍ୟନ୍ତ। ତେଣୁ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆଗାମୀ ଦିନରେ ନିଶ୍ଚିନ୍ତ ବଡ଼ ଧରଣର ଦୁର୍ଘଟଣା ଘଟିବ, ମୁଣ୍ଡ ଗଡ଼ିବ। ଏଥିପାଇଁ ଆମେ ପୋଲିସ ପ୍ରଶାସନକୁ ଦାୟୀ ରଖିବୁ। ଆତଙ୍କିତ ପରିବେଶ ଆପଣ ଦେଖିବାକୁ ପାଉଥିବେ। ଏଠି ଯେଉଁ ପରିସ୍ଥିତି ହେଇଛି, ମେସିନ୍ ଏଠି ଥୁଆ ହେଲା। ଆମେ ଜଣେଇଲୁ, ଅନୁଭବ କଲୁ, ଅନୁରୋଧ କଲୁ ଯେ ଆଜ୍ଞା ଦେଖନ୍ତୁ, ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆମ ଗାଁର ବାତାବରଣ, ଏ ଯେଉଁ ଶାନ୍ତିର ପରିବେଶକୁ ଦୂଷିତ କରୁଛି, ଆପଣ ଏ ବାବଦରେ କିଛି ପଦକ୍ଷେପ ନିଅନ୍ତୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି ପ୍ରଶାସନର କୌଣସି ଇଏ ନାହିଁ, ସମ୍ପୂର୍ଣ୍ଣ ମାତ୍ରାରେ ଅବହେଳା କରାଯାଉଛି। ତେଣୁ ଆମେ ଗାଁ ଲୋକ ତ କାଲି ଯେଉଁ ପରିସ୍ଥିତି ଘଟିଥିଲା, ସେ ପରିସ୍ଥିତିରେ ସମସ୍ତେ ଆତଙ୍କିତ। ତେଣୁ ଆମେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନକୁ, ଏଥି ନିମନ୍ତେ ଦୃଢ଼ ପଦକ୍ଷେପ ନିଅନ୍ତୁ।
ସୂଚନାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଗୋଷ୍ଠୀ ଚିତ୍ରପଳା ନଦୀର ପହନାପନ୍ଦିଆ ସେତୁ ନିକଟରୁ ମେସିନ୍ ସାହାଯ୍ୟରେ ଚୋରା ବାଲି ଉଠାଇ ହାଇୱାରେ ବାଲି ଲୋଡ୍ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ପହଞ୍ଚି ଏହାକୁ ବିରୋଧ କରିଥିଲେ, ଯାହାଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଉପରେ ଉଗ୍ର ରୂପ ନେବା ସହ ପଥର ଫିଙ୍ଗାଫିଙ୍ଗି ହୋଇଥିଲା। ଘଟଣାସ୍ଥଳରେ ଦୁଇଟି ବୁଲେଟ୍ ଗାଡ଼ି ଭଙ୍ଗାରୁଜା ସହିତ ସେହି ସ୍ଥାନରେ ପଡ଼ି ରହିଛି ଦୁଇଟି ବୁଲେଟ୍ ଗାଡ଼ି। ହୋ ହଲ୍ଲା ଶୁଣି ସାଧାରଣ ଲୋକ ପହଞ୍ଚିବା ଥିଲେ ଘଟଣାସ୍ଥଳରୁ ଉଭୟ ବାଲି ମାଫିଆ ଫେରାର ହୋଇଯିବା ସହ ପରସ୍ପରକୁ ପଥର ଫିଙ୍ଗୁଥିଲେ। ଫଳରେ ପଥରଗୁଡ଼ିକ ସ୍ଥାନୀୟ ଲୋକ ଓ ଘର ଉପରେ ପଡ଼ିବାରୁ ଦୁଇ ତିନୋଟି ଗୁହାଳ ଘରର ଆଜବେଷ୍ଟ ଭାଙ୍ଗିଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକ ପୋଲିସକୁ ବିଳମ୍ବିତ ରାତିରେ ଫୋନ୍ କରିଥିଲେ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବିଳମ୍ବ ଯୋଗୁଁ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଆଜି ସକାଳ 10ଟା ବେଳେ ପାଟକୁରା ଥାନାଧିକାରୀଙ୍କ ସହିତ ପୋଲିସ ଟିମ୍ ପହଞ୍ଚିଥିଲେ। ହେଲେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ କିଛି ସମୟ କଥା କଟାକଟି ହୋଇଥିଲା। ପରେ ପରେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଦୀର୍ଘ ସମୟ ଆଲୋଚନା ହେବା ସହ ଭାଙ୍ଗି ଯାଇଥିବା ଦୁଇଟି ବୁଲେଟ୍ ଗାଡ଼ିକୁ ପାଟକୁରା ପୋଲିସ ଜବତ କରି ତଦନ୍ତ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆମେ ବାପ ପୁଅ ନାଁରେ କେସ୍ ଦଉଛୁ, ଆପଣ
କହିବୁ ଯୋଉ ଲୋକ ଏଇଠି ଉଠଉଛନ୍ତି, ଆପଣ ଏବେ ତାଙ୍କୁ ଆରେଷ୍ଟ କରିକି ନେବେ, ଆମେ ଏଫଆଇଆର ଦବୁ। ପୁରା ଗାଁ ଲୋକ।
ମାଇନିଂ ବାଲା ଦିଅନ୍ତୁ ଏଫଆଇଆର।
ପାଣି ବାହାର କରିଦେଇଛନ୍ତି, 40 ଫୁଟ ଖୋଳା ହେଇଛି। ହଁ, 40 ଫୁଟ ଖୋଳା ହେଇଛନ୍ତି, ପାଖକୁ ଆସୁନାହାନ୍ତି ସାର୍, ଦେଖିବେ। ଦେଇନାହାନ୍ତି ମାଇନ୍ସ ବାଲା। ଆମେ କାହା ପାଖକୁ ଯିବୁ? ଆମକୁ କାହାକୁ
ମରିଗଲା ପରେ ଯାଇକି ସବୁ ଯିବେ।
ଆମ ଗାଁକୁ ଟିକଲପୁର ମ୍ୟାନ୍ କାଇଁ ଯାଇଛି?
ସେ ଟିକଲପୁର ଆଡୁ କାଇଁ ଯାଇଛି? ସେପଟେ ଗଣ୍ଡଗୋଳ ହଉଥିଲା।
ନା, ପାଟକୁରା ଥାନା ବାବୁ ଜାଣିନାହାନ୍ତି ତାଙ୍କ ରେଞ୍ଜରେ କୋଉ କୋଉଠି ଯାଉଛି। ବସିକି ସବୁ ଜାଣୁଛନ୍ତି, ଅଫିସରେ ବସିକି ସାର୍ ସବୁ ଜାଣୁଛନ୍ତି।
ଡିଷ୍ଟର୍ବାନ୍ସ ଅଛି ଗାଁବାଲାଙ୍କ ସାଙ୍ଗରେ। ଆଉ ତମେ କଣ ଜଣେଇବ ଆମକୁ?
ଆମେ ଆପଣଙ୍କୁ
ମାଇନ୍ ଅଫିସର ଆମକୁ ରିପୋର୍ଟ କରନ୍ତୁ, ଏଟା ଲିଜେବୁଲ କ ନନ୍ ଲିଜେବୁଲ ଘାଟ।
ଆମେ କାଲି ସାର୍ ମାଇନିଂ ଅଫିସରଙ୍କ ସହିତ କଥା ହେଇଥିଲୁ। ପୁଣି ମାଇନିଂ ଅଫିସର କହିଲେ ଆମେ ଥାନା ଅଧିକାରୀ ନେଇକି ମୁଁ ବେରାଡି ଯାଇଥିଲି କାଲି।
ଥାନାବାଲାଙ୍କର ଦୋଷ ହେଇଗଲା।
ବେରାଡିରୁ ଆସିଲି।
ସେଇଠି ମୁଁ କହିଛି, ସେଇଠି ମୁଁ କହିଛି ତାଙ୍କୁ।
ଯେତେବେଳେ ମାଇନିଂ ଅଫିସର
ଥାନାବାଲାଙ୍କୁ କଣ କହୁଛ ସବୁ?
ଆମେ କାହିଁ ଫୋନ କରିବୁ? ମାଇନିଂ ଅଫିସର ଆସନ୍ତୁ। ମାଇନିଂ ଅଫିସରଙ୍କୁ ଜଣେଇଲା ପରେ ସେ କାହିଁ ଆସିକି ଜଣେଇ ନାହାନ୍ତି? ମାଇନିଂ ଅଫିସର ହେବେ ବୋଲି କଣ ଆମକୁ ଏଠି ମାରିଦେଇଯିବେ?
ଆରେ ମୁଁ ଜଣେଇଛି ତାଙ୍କୁ।
ସେଇ କଥା କହୁଛି।
ମୁଁ ଜଣେଇଛି ତାଙ୍କୁ।
ମାଇନିଂ ଅଫିସରଙ୍କୁ ଆମେ ଅଭିଯୋଗ କଲୁ।
ଗାଁବାଲାଙ୍କ ସାଙ୍ଗରେ ଡିଷ୍ଟର୍ବାନ୍ସ ଅଛି।
ମରିଗଲା ପରେ ତାପରେ
ମରିଗଲା ପରେ କଣ? ଆଉ ଥାନା ବାଲାଙ୍କ ଖାଲି ଉପରେ ତମେ ଷଣ୍ଢ ହେଇଛ ନାଇଁ କି?
ଚାଲିବ ନା ଯଦି ଚାଲିବ।
କଥା କହି ସମସ୍ତଙ୍କୁ ଦଉଛି।